ନମସ୍କାର, ଆପଣ ଦେଖୁଛନ୍ତି ଫାର୍କା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ତେଣୁ ଆପଣ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖୁ। ତେଣୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଜୈବିକ ପଦ୍ଧତିରେ ଯେଉଁ ଆପଣଙ୍କର କୀଟନାଶକ ଏବଂ ଯେଉଁଟା ଖତ। ତେଣୁ ଆପଣମାନେ ଜାଣିଛନ୍ତି, ନିମ ଗଛ ଗୋଟିଏ ଔଷଧ ଜାତିର ଗଛ। ମଣିଷଠୁ ଜୀବଜନ୍ତୁ ସମସ୍ତଙ୍କୁ ନିମ ପତ୍ର କୁହନ୍ତୁ, ନିମର ଗଛର ବକଳ କୁହନ୍ତୁ, ନିମର ଚେର କୁହନ୍ତୁ, ନିମର ତେଲ କୁହନ୍ତୁ, ଏ ସବୁ ହିଁ ବେନିଫିଟ୍ ଦେଇଥାଏ। ଆପଣମାନେ ଜାଣିଛନ୍ତି, ଜଣେ ଆୟୁର୍ବେଦିକ ଡକ୍ଟରକୁ ପଚାରିବେ, ଗୋଟେ ମଣିଷରେ ନିମ ତେଲ ତା ସେ ଡକ୍ଟରଠୁ ପଚାରିବେ ଯଦି, ସେ ଯେଉଁ ଭାଗ ମାପ କଥା କହିବେ, ନିମ ତେଲ ଲଗେଇବାଠୁ ଆରମ୍ଭ କରିକି, ନିମ ପତ୍ର ଖାଇବାଠୁ ଆରମ୍ଭ କରିକି, ତାର କଥା ମାନି ଯଦି ଆପଣ ନିମର ପ୍ରତ୍ୟେକ ଜିନିଷକୁ ବ୍ୟବହାର କରନ୍ତି, ତାହେଲେ ମିନିମମ୍ 80% ଗୋଟେ ମଣିଷ ପାଖରେ ରୋଗ କମିଯିବ। ତେଣୁ ଠିକ୍ ସେଇଭଳି ଯଦି ନିମ ତେଲ, ପତ୍ର, ତାର ବକଳ ଯଦି ଆମେ ଚାଷରେ, ବିଭିନ୍ନ ପ୍ରକାର ଚାଷରେ ୟୁଜ୍ କରିବା, ତେଣୁ ବହୁତ ପ୍ରକାର ରୋଗ ନିଶ୍ଚିତ ଭାବରେ କମିଯିବ। ଏବଂ ଯେହେତୁ ନିମ ପତ୍ର କୁହନ୍ତୁ, ତେଲ କୁହନ୍ତୁ, ପିତା, ତେଣୁ ସେ ଜାଗାକୁ ପୋକ ଆସିବା ବି ବହୁତ କମିଯିବେ ଏବଂ ଭାଇରସ୍ ରୋଗ ବି ଆକ୍ରମଣ କରିପାରିବନି। ତେଣୁ ଆସନ୍ତୁ, ମୁଁ ଆଜି ଗୋଟିଏ ସାଧାରଣ କଥା କହିବି ଚାଷୀ ଭାଇମାନଙ୍କୁ। ଯଦି ଚାଷବାସ କରୁଛନ୍ତି, ବର୍ତ୍ତମାନ ରବି ଚାଷ ଆସିଗଲାଣି, ଲୋକମାନେ କୋବି ଚାରା ପକାଇଲେଣି, ବାଇଗଣ ଚାରା ପକାଇଲେଣି। ଆଉ ମାସେ 15 ଦିନ ପରେ ରବି ଚାଷ ଆରମ୍ଭ ହେଇଯିବ, ଯେଉଁଟା ଶୀତ ଚାଷ କହୁଛନ୍ତି। ବିଭିନ୍ନ ପ୍ରକାର ଚାଷ ଆପଣମାନେ କରିବେ, ବର୍ଷା ଧୀରେ ଧୀରେ କମିଯିବ। ତେଣୁ ଗୋଟିଏ ସାଧାରଣ କଥା ମୁଁ କହିବି, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁ ପ୍ରଥମେ ହଳ କରୁଛନ୍ତି, ହଳରେ ନିଶ୍ଚିତ ଭାବରେ ସୁପର ଆଉ ପଟାସକୁ ଦିଅନ୍ତୁ। ଗୋଟିଏ ଏକରରେ ମିନିମମ୍ ଗୋଟିଏ ଏକରରେ 30 କିଲୋ ପାଖାପାଖି, 30 କିଲୋରୁ 35 କିଲୋ ଦିଅନ୍ତୁ ସୁପର ପଟାସ। ତାକୁ ହଳ ବେଳେ ଦିଅନ୍ତୁ। ଆଉ ସିଏ ହେଲା ଗୋଟିଏ, ଜାଣିଛନ୍ତି ଆପଣ, ସୁପରର କାମ ହେଉଛି ଗୋଟିଏ, ଯେତେବେଳେ ଚାଷ କରିବେ, ଗୋଟେ କୋବି ଲଗାନ୍ତୁ, ବାଇଗଣ ଲଗାନ୍ତୁ, ନିଶ୍ଚିତ ଭାବରେ ଯେଉଁ ଗୋଟେ ଚେର, ଯେଉଁ ଗଛଟା ଜଲ୍ଦି ଜଲ୍ଦି ଚେର ଆଣିବାରେ ସାହାଯ୍ୟ କରିବ। ଏବଂ ପଟାସ ଜାଣିଛନ୍ତି, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ତା ଦେହରେ ରହିଛି। ତେଣୁ ଏ ଦୁଇଟି ଜିନିଷ ଭୁଲିବେନି, ନିଶ୍ଚିତ ଭାବରେ ହଳରେ ଦିଅନ୍ତୁ। ଏବଂ ଆଉ ଗୋଟିଏ କଥା କହିବି ମୁଁ, ଯେଉଁ ଜମିରେ ବର୍ତ୍ତମାନ ପାଣି ଛିଡ଼ା ହେଇଛି କିମ୍ବା ଘାସ ଗଛ ହେଇଛି, ଆପଣମାନେ ଜାଣିଛନ୍ତି, ଆପଣଙ୍କ ମାନଙ୍କ ଅଞ୍ଚଳରେ ନିମ ଗଛ ନିଶ୍ଚିତ ଭାବରେ ସଫିସିଏଣ୍ଟ ଥିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ନିମ ଡାଳ ଗୋଟେ କାଟନ୍ତୁ, କିମ୍ବା ଯଦି ନିମ ଡାଳ ନ କାଟୁଛନ୍ତି, ଛୋଟ ଛୋଟ ଡାଳ କାଟି ଆଣନ୍ତୁ ଏବଂ ତାର ପତ୍ରକୁ ତା ଦେହରୁ ଚୁଞ୍ଚି ନିଅନ୍ତୁ। ନିମ ପତ୍ର ଚୁଞ୍ଚି ନିଅନ୍ତୁ ସଫିସିଏଣ୍ଟ ମାତ୍ରାରେ। ମିନିମମ୍ ଗୋଟେ ଗୋଟେ ଏକରରେ 8 କିଲୋ, 10 କିଲୋ ପତ୍ର ହେଲେ ବି ଚଳିବ। ଆପଣଙ୍କର କିଛି କାମ ନାହିଁ, ସେଇ ନିମ ପତ୍ରକୁ ସେଇ ଯେଉଁ ଆପଣ ଯେଉଁଠି ଚାଷ କରିବେ, ସବୁ କିଆରି ମାନଙ୍କରେ ପୁରା ପକେଇ ଦିଅନ୍ତୁ ତାକୁ, ନିମପତ୍ରକୁ। ନିମପତ୍ର କ'ଣ ହେବ ନା, ଧୀରେ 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 ସେ ପ୍ରଥମେ ହଳଦିଆ ପଡ଼ିବ। ହଳଦିଆ ପଡ଼ିଲା ପରେ ଏଇ ଯେ ବର୍ଷା ହେଉଛି କିମ୍ବା ହେଉଛି ଇଏ ହେଉଛି, ସେ ପତ୍ର ଧୀରେ ଧୀରେ ପଚିବ। ସେ ପତ୍ର ପଚିଗଲା ପରେ ଆପଣଙ୍କର ନିମ ପଚିଲେ ବି ପିତା, ନ ପଚିଲେ ବି ପିତା। ତେଣୁ ଯେତେବେଳେ ନିମ ପତ୍ରଟି ପଚି ଯାଉଛି, ଆପଣ ତ ଗୋଟେ ଦୁଇଟା ପକାଇ ନଥିବେ, ଚାରିଆଡ଼େ ସେ ଜମିରେ ପଡ଼ିଥିବ। ଯେତେବେଳେ ତା ଦେହରୁ ସେଇ ପଚାର ରସଟି ବାହାରିବ, ସେ ମାଟିରେ ଚାରିଆଡ଼େ ମିଶିଯିବ। ମିଶିଗଲା ପରେ ସେ ମାଟି ସମ୍ପୂର୍ଣ୍ଣ ମାତ୍ରାରେ ପିତା ହେଇଯିବ। ପିତା ହେଇଗଲେ ଆପଣଙ୍କର ଯେଉଁ ମାଟିରୁ ବିଭିନ୍ନ ପ୍ରକାର ଯେଉଁ ଗଛକୁ ଆକ୍ରମଣ କରୁଛି, ବିଭିନ୍ନ ପ୍ରକାର ରୋଗ, ଉଇ କୁହନ୍ତୁ, ଆଉ ବିଭିନ୍ନ ପ୍ରକାର ସବୁ ଯେଉଁ ରୋଗ ପୋକ ସବୁ ଆସୁଛି, ସେ ସବୁ ଧୀରେ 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 ସମାଧାନ ହେଇଯିବ। ଆପଣ ବିଶେଷ କରି ବାଇଗଣରେ ଜାଣିଛନ୍ତି ଝାଉଁଳା ରୋଗ। ବିଶେଷ କରି ବାଇଗଣରେ ଆମେ ସବୁ ଚାଷୀ ଭାଇମାନଙ୍କୁ କଭର କରୁଛୁ। ସେ ବିଶେଷ କରିକି ବାଇଗଣରେ ରୋଗ ଆକ୍ରମଣ କରୁଛି ଝାଉଁଳା ରୋଗ। ସେ ଠିକ୍ ଫୁଲ ଆସିବା ବେଳ ହେବ, ଝାଉଁଳା ରୋଗ ହେବ। ଇଏ ହେଉଛି ମାଟିର ରୋଗ। ତେଣୁ ଆପଣମାନେ ଯଦି ଆପଣ ନିମପତ୍ରକୁ ନେଇ ଆପଣଙ୍କ ଜମିରେ ପକାଇ ପାରିବେ। ଆଉ ଗୋଟିଏ ତାର ଉପାୟ ଅଛି। ଯଦି ଆପଣ ପତ୍ର ପକାଇ ପାରୁନାହାନ୍ତି, ତାହେଲେ ଗୋଟିଏ 200 ଲିଟର ଯେଉଁ ଆପଣମାନେ ଜାଣିଛନ୍ତି ଡବା କିମ୍ବା କୌଣସି ଗୋଟିଏ ପାତ୍ରରେ ଆପଣ ପାଣି ନିଅନ୍ତୁ। ପାଣି ନେଲା ପରେ ନିମପତ୍ର ଗଛରୁ ଆଣନ୍ତୁ। ଆଣି ତା ଦେହରେ ମିନିମମ୍ 200 ଲିଟର ପାଣିରେ ମିନିମମ୍ ଯେମିତି 4 କିଲୋରୁ 5 କିଲୋ ଭିତରେ ପତ୍ର ହେଇପାରିବ, ସେ କଞ୍ଚା ପତ୍ରକୁ ତା ଦେହରେ ପକାଇ ଦିଅନ୍ତୁ। ପକାଇ ଦେଲା ପରେ ତା ମୁହଁକୁ ଭଲ ଭାବରେ ଗୋଟେ ଜରିର ବାନ୍ଧି ଦିଅନ୍ତୁ। ବାନ୍ଧି ଦେଲା ପରେ ଦେଖିବେ, ଠିକ୍ 7-8 ଦିନ ପରେ ସେ ପଚିକି ପୁରା ଗ୍ରୀନ୍ ହେଇଯାଇଥିବ ଏବଂ ସେ ପାଣି ପୁରା ପିତା ହେଇଯାଇଥିବ। ତେଣୁ ତାକୁ ଛଣାଛୁଣି କରିବା କିଛି ଦରକାର ନାହିଁ, ତାକୁ ନେଇ ଆଉ ସ୍ପ୍ରେ କରିବା ବି ଦରକାର ନାହିଁ। ଆପଣଙ୍କ ବାଡ଼ିରେ ତାକୁ ଆପଣମାନଙ୍କର ଯେଉଁ ରହିଲା ଜମିରେ ତାକୁ ଗୋଟିଏ ମଗ ସାହାଯ୍ୟରେ କିମ୍ବା ଗୋଟିଏ ଗ୍ଲାସ୍ ସାହାଯ୍ୟରେ ତାକୁ ଚାରିଆଡ଼େ ପାଣିଟାକୁ ଛିଞ୍ଚନ କରିଦିଅନ୍ତୁ। ଛିଞ୍ଚନ କରିସାରିଲା ପରେ ସେ ବି ସେମିତି ବି ଆପଣଙ୍କର ମାଟି ପିତା ହେଇଯିବ ଏବଂ ରୋଗ ପୋକ ନିଶ୍ଚିତ ଭାବରେ ନିୟନ୍ତ୍ରଣ ହେଇପାରିବ। ତେଣୁ ଇଏ ଦୁଇ ପ୍ରକାର ଉପାୟରେ ଆପଣଙ୍କର ଯେଉଁଟା ସହଜ ହେବ, ଆପଣ ସେଇ ଉପାୟ କରିପାରନ୍ତି। ସେଇ ନିମପତ୍ରକୁ ଆପଣମାନଙ୍କ କିଆରିରେ ପକାଇଦେବେ। ସେ ନିମପତ୍ର ଧୀରେ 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 ପଚିଯିବ। ପଚିଗଲା ପରେ ସିଏ ମାଟି ସହିତ ମିଶିଯିବ। ମିଶିଗଲେ ସେ ମାଟି ସମ୍ପୂର୍ଣ୍ଣ ମାତ୍ରାରେ ପିତା ହେଇଯିବ। ଆପଣ ଥରେ ମାତ୍ର ଟ୍ରାଏଲ୍ କରି ଦେଖନ୍ତୁ କେମିତି ଆପଣ ରେଜଲ୍ଟ ପାଉଛନ୍ତି। ଆପଣ ଯେତିକି ରୋଗ ହେଉଛି, ଯେତିକି କୀଟନାଶକ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରୋଗରୁ ଆଉ ପୋକରୁ ବହୁତ ପଇସା ଆପଣ ବେନିଫିଟ୍ କରିପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।